ନମସ୍କାର, ମୁଁ ଜିତେନ ହାଁସଦା, ଆସିକା ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଆମେ ଏଠାରେ ଓଡ଼ିଶା ଆଦିବାସୀ ମହାସଭା ଗଣଧାରଣା ଗୋଟେ ପ୍ରୋଗ୍ରାମ ଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ଚଳିତ ବର୍ଷ ଯେଉଁ ଆମର ଆଦିବାସୀ ପିଲାମାନେ ଷ୍ଟାଇପେଣ୍ଡ ଫର୍ମ ଆପ୍ଲାଏ କରିଛନ୍ତି ଅନଲାଇନ୍ ମାଧ୍ୟମରେ, ଆମ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଅନଲାଇନ୍ ପୋର୍ଟାଲ୍ ଗୋଟେ ଲଞ୍ଚ ହେଇଛି ନୂଆ କରି, ଏଥିରେ ଆମ ଯେଉଁ ଆଦିବାସୀ ପିଲାମାନେ ଷ୍ଟାଇପେଣ୍ଡ ଆପ୍ଲାଏ କରୁଛନ୍ତି, ଏଥିରେ ରିଲିଜିଅନ୍ ଯେଉଁ କୋଡ଼୍ ଅଛି, ସେଠି ଗୋଟିଏ ମାତ୍ର ଧର୍ମର ଉଲ୍ଲେଖ ଅଛି, ଯେଉଁଟାକି ହିନ୍ଦୁ ଧର୍ମ। କିନ୍ତୁ ଭାରତ ସମ୍ବିଧାନର ସ୍ୱୀକୃତି ପ୍ରାପ୍ତ ଅନ୍ୟ ପାଞ୍ଚଟି ଧର୍ମ ସେଗୁଡ଼ା ଟୋଟାଲ୍ ଆସୁନାହିଁ, ଯାହାଫଳରେ ଆଦିବାସୀ ପିଲାମାନେ ବାଧ୍ୟ ହେଉଛନ୍ତି ହିନ୍ଦୁ ଧର୍ମରେ ତାଙ୍କର ନାଁଟାକୁ ରେଜିଷ୍ଟର କରିବା ପାଇଁ। ତ ଏହା ଏକ ଦୁଃଖର ବିଷୟ। ଆମର ଆସିକା ତରଫରୁ ଏବଂ ଯେତେ ଆମର ଆଦିବାସୀ ମହାସଭା ତରଫରୁ ତାକୁ ତୀବ୍ର ବିରୋଧ କରାଯାଉଛି। ଏବଂ ଆଗାମୀ ଦିନରେ, ଆଗାମୀ ଦିନରେ ନୁହେଁ, ଆମେ 29 ତାରିଖ ଦିନ ଆଜି ଏକ ମେମୋରାଣ୍ଡମ୍ ମାଧ୍ୟମରେ ଉପଜିଲ୍ଲାପାଳ ବାମନଘାଟିଙ୍କୁ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର। ଯଦି 2 ଦିନ ମଧ୍ୟରେ ଏଇ ପରିବର୍ତ୍ତନ ନ କରାଯାଏ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ, ତାହେଲେ ଆମେ ମୟୂରଭଞ୍ଜ ବନ୍ଦ, 29 ତାରିଖ ଦିନ ମୟୂରଭଞ୍ଜ ଡାକରା ଦିଆଯାଇଛି ଏବଂ ଏଥିରେ ଆମେ ସମସ୍ତେ ଆଦିବାସୀ ଭାଇ ଭଉଣୀ ମିଶି ସମସ୍ତ ସରକାରୀ ସଂସ୍ଥାକୁ ଅଚଳ କରିବୁ ବୋଲି ଏକ ଏଠି ପାସ୍ ହେଇଛି ମିଟିଂରେ। ତ ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମରି ପିଲାମାନଙ୍କୁ ଷ୍ଟାଇପେଣ୍ଡ ମାଧ୍ୟମରେ ଧର୍ମାନ୍ତରୀକରଣ କରାଯାଉଛି, କିନ୍ତୁ ଏହାକୁ ଆଦିବାସୀ ସମାଜ କେବେ ହେଲେ ତାକୁ ସ୍ୱୀକାର କରିବ ନାହିଁ, ଗ୍ରହଣ କରିବ ନାହିଁ। ଯଦି ଏପରି ଅବସ୍ଥା ଚାଲି ରହେ, ତାହେଲେ ଆଗାମୀ ଦିନରେ ସରକାର ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ସରକାରୀ ସଂସ୍ଥାକୁ ଅଚଳ ତ ନିହାତି କରିଦିଆଯିବ ଏବଂ ଆଦିବାସୀ ସମାଜକୁ କିପରି ଆଗକୁ ନେବା ହେବ, ସେଥିପାଇଁ ଆମର ସମସ୍ତ ସାମାଜିକ ସଂଗଠନ ତଥା ଆମରି ବୁଦ୍ଧିଜୀବୀ ମହଲ ସମସ୍ତେ ମିଶି ପ୍ରୟାସ କରିବୁ ଏବଂ ଏହି ମୟୂରଭଞ୍ଜକୁ ଅଚଳ ଏବଂ ଅଚଳ କରିଦିଆଯିବ ଦୀର୍ଘ ଦିନ ପାଇଁ। ଏହା ଆମର ଏକ ଦୃଢ଼ ପଦକ୍ଷେପ ଆଦି ଏହି ପ୍ରୋଗ୍ରାମ ମାଧ୍ୟମରେ ନେଇସାରିଅଛୁ।